24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ନୂଆପଡ଼ା ଜିଲ୍ଲାର ସିନାପଲ୍ଲୀଠାରେ 66.5 ମିଲିମିଟର ରେକର୍ଡ଼ କରାଯାଇଛି। ଆମର ମୌସୁମୀ ଜନିତ ଉତ୍ତର ପୂର୍ବ ପଶ୍ଚିମ ନିମ୍ନଚାପ ରେଖା, ଯେଉଁଟାକି ଅମୃତସର, ପଟିଆଲା, ବରେଲି, ଗୋରଖପୁର, ପାଟନା ଏବଂ କୁଚବିହାର ମଧ୍ୟ ଦେଇ ଅରୁଣାଚଳ ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଗୋଟିଏ ଉତ୍ତର ଦକ୍ଷିଣ ନିମ୍ନଚାପ ରେଖା, ଯାହା ପୂର୍ବ ଉତ୍ତରପ୍ରଦେଶ ଏବଂ ବିହାର ଆଖପାଖ ଅଞ୍ଚଳରୁ ବାହାରି ଝାଡ଼ଖଣ୍ଡ, ଓଡ଼ିଶା ଉପକୂଳ ଏବଂ ମଧ୍ୟ ଦେଇ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ସମୁଦ୍ର ପତନ ଠାରୁ 3.1 କିଲୋମିଟର ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପାଖାପାଖି ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା ଏବଂ କୋରାପୁଟ। ସେହିପରି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ଗଜପତି, କଟକ, ଖୋର୍ଦ୍ଧା ଏବଂ ରାୟଗଡ଼ା। ଆପଣଙ୍କର ଡେ 2 ଅର୍ଥାତ୍ ଆସନ୍ତାକାଲି 13 ତାରିଖରୁ ଆମର 13ରୁ 14, 15 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାର ସମ୍ଭାବନା ରହୁଛି ଏବଂ ଆମର ଯେଉଁଟାକି 14 ତାରିଖରୁ 16 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆପଣ ଯେଉଁ ପବନର ଆପଣଙ୍କର ଯେଉଁ ପ୍ରବାହ ରହିବ, ସେଇ ଅନୁସାରେ ଆମର 15 ଏବଂ 16 ତାରିଖରେ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। 16 ତାରିଖରେ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଆପଣଙ୍କର ଅଧିକ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମର ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଆମର 1 ଜୁନରୁ 12 ଅଗଷ୍ଟ ଆଜି ମଧ୍ୟରେ ପାଖାପାଖି ଆମର ଓଡ଼ିଶାରେ 498.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 711.1 ମିଲିମିଟର ଠାରୁ 30% କମ୍ ରହିଛି। ଏଇ ଯେଉଁ ସମୟ ପରିମିତି ମଧ୍ୟରେ ଆମର ଆଜି ସୁଦ୍ଧା 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ଯାଜପୁରରେ 55%, ଭଦ୍ରକରେ 50%, ଗଜପତି ଜିଲ୍ଲାରେ 44%, ବଲାଙ୍ଗୀର ଜିଲ୍ଲାରେ 43%, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲାରେ 41% କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆମର ଅଗଷ୍ଟ ମାସର 1 ତାରିଖ ଠାରୁ ଆଜି 12 ତାରିଖ ଯାଏଁ କ୍ରମାଗତ ଭାବେ ଓଡ଼ିଶା ଉପରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ଏହି ସମୟ ମଧ୍ୟରେ ଆମର ଓଡ଼ିଶାରେ ଏଇ ଯେଉଁ 12 ଦିନ ମଧ୍ୟରେ 42.7 ମିଲିମିଟର ରେକର୍ଡ଼ କରାଯାଇଛି ବର୍ଷା, ଯାହା ସ୍ୱାଭାବିକ ବର୍ଷା 148.8 ମିଲିମିଟର ଠାରୁ 71% କମ୍ ରହିଛି। ଭୁବନେଶ୍ୱରରେ ଆଜି ପାଗ ମୁଖ୍ୟତଃ ଭାବରେ ଆଂଶିକ ମେଘାଚ୍ଛନ୍ନ ରହିବ। ଅପରାହ୍ନରୁ ରାତ୍ରି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।